Hello student, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁ କି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 18 ଏପ୍ରିଲ 2026ରେ। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, release of admission letter main examination under the CRE 2023 IV। 23ରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା, ତାର ମେନ୍ ଏକ୍ଜାମ୍ ପାଇଁକି ଆପଣଙ୍କର ଅପଡ଼େଟ୍ ଆସିସାରିଛି। ତା ବିଷୟରେ ଆମେ ଜାଣିବା details. In the pursuance of the advertisement number 938, notice number 2085, okay, conduct of main examination for the post of RI, ICD supervisor, ARI, Amin, SFS, CRE 2023, 26 April 2026, CBRE mode, single shift, time 9 AM ରୁ 12 PM। 26 ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ହେବ, ସିଙ୍ଗିଲ୍ ସିଫ୍ଟ, 9 ଏମ୍ରୁ 12 PM। The commission has been pleased to notify the following term and condition. Candidate are advised to download the admission letter by the logging into the web portal of the commission www.osssc.gov.in with their user ID, password. The clicking on the link download admission letter for the main examination pre 2023. They may take the mock test while the downloading admission letter by the clicking the link mock test for the main examination of the CRE 2023. Venue and center details for the examination are available in the admission letter. No hard copy admission letter will be sent by any candidate. ତ ଏଇଟା ଆପଣଙ୍କ ଆଡ଼ମିସନ୍ ଲେଟରକୁ ଆସିସାରିଛି 2023ର। ଓକେ, ଏଇ ଏକ୍ଜାମ୍ ଆପଣଙ୍କ ସରିଲା ପରେ, ଏଇ ଏକ୍ଜାମ୍ ଆପଣ ସରିଲା ପରେ ଆପଣଙ୍କ ଜୁନ୍ ମାସରେ କ'ଣ ଅଛି, ଜୁନ୍ ଥାର୍ଡ଼ ୱିକ୍ରେ OSSS ସବୁ ଏକ୍ଜାମିନେସନ୍ ସରିବ। ସରିଲା ପରେ ଏବେ ଆପଣ forest guard, life forest guard, excise constable, forester ଏସବୁ ଏକ୍ଜାମ୍ ଚାଲିଛି। ତ ଏଇ ଏକ୍ଜାମ୍ ସରିଲା ପରେ ଆପଣଙ୍କର ନ୍ୟୁ ରିକ୍ୱାରମେଣ୍ଟ କଥା ମୁଁ ଆପଣଙ୍କୁ ଯେଉଁ କହୁଥିଲି, nursing officer, okay, nursing officer ସହିତ ଆପଣଙ୍କ pharmacist, pharmacy officer, LT, radiographer post ଆସିବାର ଅଛି। ଓକେ, ହୁଏତ ଆପଣଙ୍କର ANM ବି ଆସିପାରେ, କାହିଁକିନା ଏଏନ୍ଏମ୍କୁ ଅପଡ଼େଟ୍ ନେଇ ଆସୁନି, କିନ୍ତୁ ଆମେ ଗୋଟେ ଆଶଙ୍କାରେ ରହିଛୁ ANM ବି ଆସିଯାଇପାରେ। ଓକେ, କାହିଁକିନା ଏଏନ୍ଏମ୍ର ବି ପୋଷ୍ଟ ଅଛି। ମୁଁ ଅଲରେଡ଼ି ANM ଗ୍ରୁପ୍ରେ କହିସାରିଛି, ଯଦି ବି ପୋଷ୍ଟ ଆସୁନାହିଁ ଆପଣମାନେ ଯାଆନ୍ତୁ। 29 ଏପ୍ରିଲରେ ତାଙ୍କୁ ଡେଟ୍ ଦେଇଛି, 29 ଏପ୍ରିଲ, ଯେଉଁ ଡେଟ୍ରେ ସେମାନେ ଯାଇକି ବୁଝିବେ। ଓକେ, ଏବେ ଆପଣ ଷ୍ଟ୍ରାଇକ୍ ପାଇଁ ଭାବନ୍ତୁ ନାହିଁ, ଏବେ ଯାଇକି ବୁଝନ୍ତୁ ଆପଣଙ୍କର ଭ୍ୟାକେନ୍ସି କଥା। ଆଉ ଯାହା ଲାଗୁଛି ANM ବି ଆପଣଙ୍କର ଆସିବାର ଚାନ୍ସ ରହୁଛି। ଓକେ, କାହିଁକିନା ଭ୍ୟାକେନ୍ସି ଅଛି। ଓକେ, କିନ୍ତୁ ଗୋଟେ ପଜିଟିଭ୍ ଥିଙ୍କିଙ୍ଗରେ ଆମେ ରହୁଛୁ କି ଆପଣଙ୍କର ANM ଆସିବ, କିନ୍ତୁ ତା ପାଇଁ ଆପଣମାନେ ବସିଯିବେନି, ଆପଣ ଯାଇକି ବୁଝିବେ। ଓକେ, ନ ବୁଝିଲେ ହେବନି। ANM ପିଲା ଆପଣଙ୍କୁ ଲାଗିବାକୁ ପଡ଼ିବ ପୋଷ୍ଟ ପାଇଁକି। ଆଉ ରହିଲା ନର୍ସିଂ ଅଫିସର, ଆପଣ ଜାଣିଥିବେ 5800 989 ପୋଷ୍ଟ, ପାଖାପାଖି 6000 ପୋଷ୍ଟ। ତା ସହିତ ଆପଣଙ୍କର ଫାର୍ମାସି ଅଫିସର 1108, ରେଡ଼ିଓଗ୍ରାଫର 240, LT ପାଖାପାଖି 600ରୁ 500 ଭିତରେ ଲାଗୁଛି। ତ ୱେଟ୍ କରନ୍ତୁ କ'ଣ ଭ୍ୟାକେନ୍ସି ଆସୁଛି। ତ ତା ପାଇଁକି ଆପଣମାନେ ପ୍ରିପାରେସନ୍ ପାଇଁକି ରେଡ଼ି ହେଇଯାଆନ୍ତୁ। ଓକେ, ପ୍ରିପାରେସନ୍ ପାଇଁ ଅଲରେଡ଼ି ଆମର ବ୍ୟାଚ୍ ହେଇଛି, 6372270928, ଏଇ ନମ୍ବରରେ ମେସେଜ୍ କରିପାରିବେ। ଖୁବ୍ ଶୀଘ୍ର ପ୍ରିପାରେସନ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ, କାହିଁକିନା ଲେଟ୍ କରନ୍ତୁ ନାହିଁ। ପରୀକ୍ଷା ଟାଇମ୍ରେ ଆପଣମାନଙ୍କୁ କେବେ 2-3 ମନ୍ଥ ମିଳିବ, କାହିଁକିନା 2 ମନ୍ଥ ମିଳିବ, କାହିଁକିନା ଆପଣଙ୍କ ଇଲେକ୍ସନ୍ ଯେହେତୁ ଅଛି, ସେମାନେ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ବହୁତ ଜଲ୍ଦି ଚାହିଁବେ। ଓକେ, ଯଦି ଜୁନ୍ ଜୁଲାଇ ମାସରେ ଆସୁଛି, ଜୁନ୍ ଲାଷ୍ଟରେ କିମ୍ବା ଜୁଲାଇ ଫାଷ୍ଟରେ ଆସୁଛି, ତ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ସେ ବହୁତ ଶୀଘ୍ର ଚାହିଁବେ, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଅଛି 27ରେ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ପ୍ରିପାରେସନ୍ ପାଇଁ ଏଇ ନମ୍ବରରେ ମେସେଜ୍ କରିପାରିବେ। ଇ ବୁକ୍ ବି ଯେଉଁମାନେ ନେଇନାହାନ୍ତି, ଯେଉଁମାନେ ନେବାକୁ ଚାହୁଁଛନ୍ତି, ଇ ବୁକ୍ ନେଇ ପ୍ରିପାରେସନ୍ କରିଥାନ୍ତୁ। ଆଉ ଗୋଟେ କଥା, ANM ପିଲାମାନେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏହା ଭାବନ୍ତୁନି ପୋଷ୍ଟ ଆସିବ ନାହିଁ ବୋଲି। ଯଦି ପୋଷ୍ଟ ବି ଆସିଗଲା ତ ଆପଣ ପ୍ରିପାରେସନ୍ ହେଇନଥିବ। ପ୍ରିପାରେସନ୍ କରନ୍ତୁ, ଯାହା ବି କୋଶ୍ଚିନ୍ ମୁଁ ବ୍ୟାଚ୍ ଗ୍ରୁପ୍ରେ ଦେଉଛି ତାକୁ ପଢ଼ନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ଆମର ବୁକ୍ ନର୍ସିଂ ମାନଙ୍କର ଟାର୍ଗେଟ୍ ହାଇ ବୁକ୍ ନେଇକି ଆପଣ ପ୍ରିପାରେସନ୍ କରନ୍ତୁ OSSSC nursing officer ପାଇଁକି। ଓକେ, OSSS LTର ବି ଗାଇଡ଼ ବୁକ୍ ଅଛି, LTର ଆଉ ଯାହା ବି ଆପଣମାନେ ବୁକ୍ କରୁଛନ୍ତି, ଫାର୍ମାସିଷ୍ଟର ବୁକ୍ ବି ରହୁଛି, ତ ସେଇ ବୁକ୍କୁ ଆପଣମାନେ ପରଚେଜ୍ କରିକି ଆଉ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ସ ପାଇବେ, ତ ସେଠୁ ଆପଣମାନେ ପରଚେସ୍ କରିକି ନେଇପାରିବେ। ଓକେ, ତା ସହିତ ଇ ବୁକ୍ ବି ଆମର କ୍ରିଏଟ୍ ହେଇଛି, ନର୍ସିଂ ଅଫିସର, ANM, LT, ତା ସହିତ ଫାର୍ମାସି ଅଫିସର ପାଇଁ। ତାକୁ ବି ଆପଣ ନେଇକି ପ୍ରିପାରେସନ୍ କରନ୍ତୁ। ତ କାହିଁକିନା ଦେଖନ୍ତୁ, ଆପଣଙ୍କ ନୋଟିସ୍ ଯେଉଁ ଆସୁଛି, ଆପଣ ଜାଣିପାରୁଥିବେ ଏଇଟା ଆପଣଙ୍କର କ'ଣ 2023ର, ଯେଉଁଟାକି ପାଖାପାଖି ମେନ୍ ଏକ୍ଜାମ୍ ପାଇଁ ଆସିଛି। ଏଇ ପୋଷ୍ଟଟା ସରିଯିବ, ସରିଲା ପରେ ଆପଣଙ୍କର କ୍ୟାଲେଣ୍ଡରରେ I think show କରିଯାଇପାରେ, ଆପଣଙ୍କ ସବୁ ନ୍ୟୁ ଯେଉଁ ପୋଷ୍ଟ ଅଛି ରିକ୍ରୁଟମେଣ୍ଟକୁ ନେଇକି ଆସିପାରେ। ଆଉ ଗୋଟେ କଥା, ଖାଲି ମେଡ଼ିକାଲ ପୋଷ୍ଟ ନୁହେଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, PO, stenographer post ବି ଆସିବାର ଚାନ୍ସ ରହୁଛି। ତ ତା ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ପ୍ରିପାରେସନ୍ କରନ୍ତୁ। ଓକେ, ତ ଏଇଟା OSSSC new ରିକ୍ରୁଟମେଣ୍ଟକୁ ନେଇକି ଆପଣମାନଙ୍କ ପାଇଁକି ଅପଡ଼େଟ୍, ତା ସହିତ ଆଡ଼ମିସନ୍ ଲେଟର୍କୁ ନେଇକି ଅପଡ଼େଟ୍ ଆସିଛି ଏକ୍ଜାମ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।